ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସ ଭଲରେ ଥିବେ। ଆମେ ତ ନୁହଁ, ମାନେ ମୋର ମାଆଙ୍କର ଆଉ ଆମେ ଲିପୁନ ଆଉ ନାହିଁ। ଏ ଯାଇଛି ଟିକେ ବାହାରକୁ ଯାଇଛି, ବାହାରକୁ ଯାଇନି, ଏ କ୍ୟାମେରା ପଛପଟେ ଅଛି ଆଉ ଭିଡ଼ିଓଟା ମାରିଛି ଆଉ।
ଲିପୁନ ଏତେ ଭିଡ଼ି ପାରୁନି ଖାଦ୍ୟ।
ହଁ, ତାର କାପାସିଟି ପଡ଼ିଗଲା, ତାର କାପାସିଟି ପଡ଼ିଗଲା। ସିଏ ଆଉ ଇଞ୍ଜିନ୍ ନାହିଁ ତାର, ସେ ଆଉ ମାନେ ଖାଦ୍ୟ ଫାଦ୍ୟ କିଛି ଭିଡ଼ି ପାରୁନି। ଗୋଟେ ଦିନ ଖାଇଲେ 3 ଦିନ ଉପାସ। ଆଉ ଆଜି ଆମେ ଧରିକି ପୁରା ପଳେଇ ଆସିଛୁ। ଆଜି ସରସ୍ୱତୀ ପୂଜାରେ SR gaming subscriber ଭାଇଙ୍କ ହିସାବରେ ଆମେ ଧରିକି ପଳେଇ ଆସିଛୁ। ଭାଇ ଆମର କମେଣ୍ଟ କରିଥିଲେ, "No garlic, no onion, only veg food." ଅରୁଆ ଭାତ, ଡାଲି ଟିକେ, ଏଇଟା କ'ଣ, ବିନ୍ ଆଳୁ ଭଜା।
ବିନ୍ ଆଳୁ ଭଜା।
ଆଉ ଏଇଟା ହେଉଛି ପତ୍ରକୋବି ଆଳୁ ତରକାରୀ, ଦହି ବାଇଗଣ,
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ହଁ।
ଏଇଟା କ'ଣଟା?
କଦଳୀ ଭଜା।
गाड़ी स्टार्ट कर।
ଏଇଟା କ'ଣଟା?
ସେଟା ପତର, ଏଟା ଟେବୁଲ। ସଇଲା। ପାଣି ଗ୍ଲାସଟା, ଲୁଣ।
ଏଇଟା।
ପାଣି ଗ୍ଲାସ, ଲୁଣ।
ହଁ, ଏଇଟା କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ଟମାଟୋ କାଇଁ ପଡ଼ିଛି?
ହଁ, ସେଟା ଗାଜର ପଡ଼ିଛି।
ଗାଜର ପଡ଼ିଛି।
ଖାଇକି ଦେଖ।
ହଁ, ହେ ଟମାଟୋଟା।
ତୁ ଚିହ୍ନି ପାରିଲୁନି, ମୁଁ ସେଥିପାଇଁ କହିଲି।
କାକୁଡ଼ି ସାଲାଡ଼ ଟମାଟୋ ପଡ଼ିବାର ରହସ୍ୟ କ'ଣ?
ମୁଁ ଜାଣିନି ତାର ରହସ୍ୟ କ'ଣ, ସମସ୍ତେ ପକାନ୍ତି, ମୁଁ ପକେଇ ଦେଇଛି।
ହଁ, ଆମେ ତ ଚକୁଳି ଖାଇବା ଲୋକ, କଣା କାଇଁ ଗଣିଆ। ତ ଆରମ୍ଭ କରିଦେବା। 3, 2, 1, ଷ୍ଟାର୍ଟ। ପକ୍କା ହରେଇ ଦେବି, ଆଉ କିଛି କଥାବାର୍ତ୍ତା ନାହିଁ। ହୁଁ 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 ହୁଁ।
ଦହି ବାଇଗଣ ଖା, ଟେଷ୍ଟ ଲାଗୁଛି।
ଲାଷ୍ଟ ରହିଛ।
ଲାଷ୍ଟ ନୁହଁ, ଫାଷ୍ଟ ଟିକେ ଚାଖିଦେ କେମିତି ଲାଗୁଛି।
ନା, ପାଟିରୁ ଭାତ ସରିଲା ପରେ ଚାଖିବି।
ଓହୋ।
ମତେ ମିଠା ଦହି ବାଇଗଣଟା ଭଲ ଲାଗେ ଏଗୁଡ଼ା। ଆପଣମାନଙ୍କୁ? ସବୁ ପୁରା ଏକ ନମ୍ବର।
ଓଷାଟା ନା।
ବିଶ୍ୱାସ କରିବେ ନା, 1 ବାଜିଲା, ମୁଁ ଏଇନା ଖାଉଛି। ସକାଳୁ ପୁରା ନିର୍ଜଳା ଉପାସ। ଆଉ ଉପାସ ନୁହଁ।
ବାଟରେ ଖାଇନୁ?
କୋଉଠି ବାଟରେ ଖାଇଲି? ଲିପୁନୁ ପଚାରିବନି।
ପଇସା?
ପକେଟରେ।
ମୁଁ କାଇଁ ଖାଇନଥିବୁ ତ।
ମାନେ ପଇସା ଦିଆ ହିସାବ କରାହେଇଛି, ହଁ, ପୁଣି ମଗା ହବ। କାଳେ ଖାଇଲି ନ ଖାଇଲି, ସେ ପଇସା ତ ପୁଣି ଫେରା।
ଫେରା ନା, ମୁଁ ପଚାରେ କାରଣ ଖାଇଛୁ କି ନାହିଁ।
କେତେ ବଡ଼ ଜେଲ୍ ଦଣ୍ଡ ଭିତରେ ଆମେ ଦି ଭାଇ ରହିବାକୁ ପଡୁଛି। ଦହି ବାଇଗଣ, ଏ ଯୋଉ ପତ୍ରକୋବି ପୁରା ଏକ ନମ୍ବର।
ଆଉ କିଛି ନୁହଁ?
ହୁଁ।
ଆଉ କିଛି ନୁହଁ?
ଆଉ ସବୁ ଏକ ନମ୍ବର। ଆଉ ସବୁ ନୀତିଦିନିଆ ଖାଇବା।
ଦହି ବାଇଗଣଟା ବାରି ବାଇଗଣ ନା।
ଏଇ ବାଇଗଣ ଏଇଠୁ ତୋଳା ହେଲା, ଏଇଠି ହେଲା। ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ପ୍ରଥମ ତମକୁ ହାପି ସରସ୍ୱତୀ ପୂଜା କହିନି।
ଓଷାଟା ବୋଧେ ଠିକ୍ ସେ କରିନି।
ନା, ମୁଁ ଓଷା କରିଥିଲି, କିନ୍ତୁ ମନେ ନାହିଁ।
ବୋଧେ ଲୁଚିକି ଖାଇଛୁ ଆଉ।
ଭାସିଗଲା ସେଇଠୁ।
ସେ ପ୍ରକାର ନିନ୍ଦା ମୋ ନାଁ ଦେଇପାରିବ ନାହିଁ।
ମନେ କାଇଁ ରହିଲାନି ଠାକୁରଙ୍କ ନାଁଟା?
ଆରେ, ମାନେ ଏତେ ଠାକୁରଙ୍କ ଭକ୍ତି କରି କରିକା ଭୁଲିଗଲି ଆଉ। ଆପଣମାନେ ଚାହିଁଲେ ବି ୟାର ବ୍ଲଗ ସିପୁଲ ଫୁଲ ବ୍ଲଗ ଚ୍ୟାନେଲ ଦେଖିଦେଇପାରିବେ।
ମତେ ମାର ବାଇଗଣ ଧୀରେ ଦେଖା ତଣ୍ଟି ରଖିବ।
ମତେ କିଏ ଗୋଟେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି ଲଙ୍କା ଦେଇକି।
ଫୁଟା ଲଙ୍କା ଚକଟି ଖେଲେ ବାସ୍ନା ହବ।
ନାଇଁ, କିଏ ଗୋଟେ ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି।
କିଏ ଆଉ କରିବ? ଲିପୁନ ଥୋଉଛି।
ଲିପୁନୁ।
ଧୀରେ ଧୀରେ ଖାଉନୁ।
ହୁଁ।
ବିକ୍ରି ଖାଉଛୁ। ରହ ଟିକେ, ଧୀରେ ଧୀରେ ଖା।
ହଁ।
ମୋର ଅଛି, ମୁଁ ଖାଇପାରୁନି, ରହ ଟିକେ।
ମୁଁ ରହିବି। ମୋ ଗାଡ଼ି ଆରମ୍ଭ ହେଇଛି, ତୋର ପଛରେ ରହିବାର ନାହିଁ। ଦେଖ, ଦେଖୁଛ ଟି?
ମା ଟା ଘର ଉପରେ ସେ କ'ଣ ହଉଛି ଗାଡ଼ି?
ଯୁଦ୍ଧ ବେଳେ ବା ଯୁଦ୍ଧ ଯେତେବେଳେ କରିବ ପରେ ଆପଣ କିଛି ଦେଖିବନି।
ମା କୁ ବି।
ହୁଁ, ଏଇଟା ମୁଁ ଯୁଦ୍ଧ କରୁଛି? କୋଉ ଖଣ୍ଡା ଫଣ୍ଡା ଧରିଛି?
ତ ଲୁଣ ସରିବ।
ହଁ ଭାଇ, ହଁ।
ଲୁଣ ସରିବ। ରହ ରହ, ସରିଯିବ।
ଆ କରିଦିଆ। ସମ୍ପୂର୍ଣ୍ଣ ଭାବେ ଜିତି ଯାଇଛି। ପନିଶମେଣ୍ଟ ଦେବି ନା ଦେବି?
କଣ କରିବୁ?
ମୋର ଆଉ ଭରସା ଟିକେ ପାଉନି। ଯଦି ମୁଁ ପନିଶମେଣ୍ଟଟା ଦେଇଦେବି, ମୁଁ ଅସୁବିଧାରେ ପଡ଼ିଯିବି। ଭିଡ଼ିଓ ସରିଲା ପରେ ଟଙ୍କିଆ ଖାଇବି। ହଉ ତ, ବିଚାର କରିକି ମୁଁ ଯାଉଛି, ପନିଶମେଣ୍ଟ ଆଉ କମେଣ୍ଟଟା ନେଇକି ଆସୁଛି।
ନା, ତଣ୍ଟିଆ ଦେବେନି, ଦେଖିବା।
ଆଉ ହଉ, ଚାଲ, ପନିଶମେଣ୍ଟ କମେଣ୍ଟ। ତ ବର୍ତ୍ତମାନ ମାକୁ ପନିଶମେଣ୍ଟ ଦେବା ପାଇଁ, ମାନେ ବିଚାର ଆଉ ଆଚାର ଆଉ ବ୍ୟବସ୍ଥା କରିକି ମୁଁ ପନିଶମେଣ୍ଟ ଦେବା ପାଇଁ ରେଡ଼ି ହେଇ ପଳେଇ ଆସିଛି। ମୁଁ ଜାଣିନି ଭିଡ଼ିଓ ପରେ କ'ଣ ହବ ଅବସ୍ଥା। ଯାହା ବି ହଉ, ପନିଶମେଣ୍ଟଟା ଦେଇକି ଛାଡ଼ିବା।
मजा आया।
ଭିଡ଼ିଓ ପରେ ବି ତ ମାଡ଼ ଖାଇବି, ହରେଇଛି ବୋଲି ପନିଶମେଣ୍ଟଟା କାହିଁ ନ ଦେବି? ନାଇଁ।
ଚୁଟିଟା ପଡ଼ିଛି।
ହଉ, ଆଉ କମେଣ୍ଟଟା କରିଦେବା। ଏସ୍ଆର୍ ଗେମିଂ ସବସ୍କ୍ରାଇବ୍ ଭାଇ କମେଣ୍ଟ କରିଛନ୍ତି, ଭାଇ, please try pure veg food, no onion, no garlic, ଜୟ ଜଗନ୍ନାଥ। ଆଜି ହେଇଗଲା ତ। ଜୟ ଜଗନ୍ନାଥ ଭାଇ ଆଉ ହାପି ସରସ୍ୱତୀ ପୂଜା। ଆଜି ତ ହେଇଗଲା ନୋ ଓନିଅନ୍ ନୋ ଗାର୍ଲିକ୍ ପୁରା ଭେଜ୍ ଫୁଡ୍। ଆଜି ଭାଇଙ୍କ ମନ ଖୁସି ଥିବ। ଖୁସିରେ ଖୁସିରେ ପୁରା ଖଣ୍ଡେ ସେୟାର କରିପକା, ଲାଇକ୍ କରିପକା। ନାଇଁ ନାଇଁ, ଆପଣଙ୍କ ହାତରେ ତ ଗୋଟାଏ ଲାଇକ୍ ଥିବ। ପ୍ରଦୀପ୍ତ କୁମାର ସାମନ୍ତରାୟ ସବସ୍କ୍ରାଇବ୍ ଭାଇ କମେଣ୍ଟ କରିଛନ୍ତି, ସୁପର, thank you ଭାଇ, thank you so much. Sukumari subscribe ଭଉଣୀ କମେଣ୍ଟ କରିଛନ୍ତି, ଛି ଛି ରେ ନନି ଛି, ସଙ୍ଗଟା ମସ୍ତ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଭଉଣୀ। ଅଦିତି ମହାନ୍ତି ସବସ୍କ୍ରାଇବ୍ ଭଉଣୀ, ଯାହା ବହୁତ ଦିନ ପରେ ଭଉଣୀ ମିଳିଲେ। କୋଉଠି ଥିଲ? ଆମେ ଖୋଜି ଖୋଜି ପାଇଲୁ ନାହିଁ।
ଫୋନଟା ବୋଧେ ଖରାପ ଥିଲା।
ଆରେ, ବଢ଼ିଆ ଲାଗିଲା ଗୀତଟା। ଗୀତଟା ତ ଆମ ଲିପୁନ ବୋଲୁଛନ୍ତି ମାନେ ତ ଭଲ ଲାଗିବ। ତାଳ ତ ଗୋଟେ ଆଡ଼େ, ସ୍ୱର ତ ଗୋଟେ ଆଡ଼େ। ଆଉ ନାଇଁ ନାଇଁ, ତାଳ ସ୍ୱର ପଡ଼ୁଥିଲା ନା। ଲିପିନା ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, ନାଇସ୍, ବହୁତ ବଢ଼ିଆ। Thank you madam, thank you, ବହୁତ ବହୁତ ଧନ୍ୟବାଦ।
ମୋହନ ପ୍ରଧାନ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ୱାଓ, କି ଗୀତ ଗାଉଛ ତମେ, ବହୁତ ମଜା ଆସିଲା। ଏକ ଚାଲେଞ୍ଜ ଦେଖି ବହୁତ ମଜା ଆସିଲା।
କହିଥିଲେ ତାଙ୍କ ପାଇଁ ଆସିଲା ଆଉ।
ହଁ, ତାଙ୍କ ପାଇଁ ଅଣ୍ଡା ଚ୍ୟାଲେଞ୍ଜଟା ପଳେଇ ଆଇଲା। ଆଉ ବି ଯାହା ବି କମେଣ୍ଟ କରିବ, ଆମେ ଆଣିବା ପାଇଁ ବହୁତ ଚେଷ୍ଟା କରିବୁ। ଚେଷ୍ଟା, ପ୍ରଚେଷ୍ଟା, ଦର୍ଶନ, ପ୍ରଦର୍ଶନ ସବୁ କରିବୁ। ରୋଜାଲିନ ଭୋଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, "Main attraction of the video is Lipun's comedy. ବହୁତ ବଢ଼ିଆ ଲାଗିଲା, ଜୟ ଜଗନ୍ନାଥ।" ତ ଜୟ ଜଗନ୍ନାଥ ଭଉଣୀ। ଲିପୁନ କମେଡି କରୁଛି, ମୁଁ ଏଠି ପାଳିଆ ଆଉ।
ଆଜି ଟିକେ ସେ ବସି ପାରିଲାନି ଆଉ।
ସାର୍, ସେ ଏଥର ସେ ଗୋଟାଏ ଦିନ ଖାଇଲେ, 3 ଦିନ ଯାକ ଆଉ ତାର କାପାସିଟିର କାମ କରୁନି। ସେ ଭିଡ଼ିଓ ପଛରେ ମତେ ଅଲରେଡ଼ି ମାନେ ଟେକା ପତ୍ର ଧରି ଛିଡ଼ା ହେଲାଣି। ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ମୁଁ କ'ଣ କହିବି? ଯୋଉଟା ସତ କଥା ମୁଁ ସେଇଟା କହିଲି। ଆଉ ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଚିଲି କୋବି ଆଣ, ସୁପର ଚିଲି କୋବି। ତାହେଲେ ଇଏ ବି ଗୋଟେ ବଢ଼ିଆ କଣ୍ଟେଣ୍ଟ ଆଣିବା। ଚିଲି କୋବି ମାନେ ଶୀତ ଦିନ ଜଷ୍ଟ। ଏ ଭଉଣୀ, କୋଉଠି ଥିଲ ଟିକେ କହିବା କଥା ନା। ଶୀତ ଦିନ ଯେତେବେଳେ ଚାଲିଥିଲା, 5 ଟଙ୍କିଆ କୋବିରେ ଆମେ ଚିଲି କୋବି ଆଣିଥାନ୍ତୁ।
ଏଇନା 20 ଟଙ୍କା କୋବିରେ ପକେଇବା ଆଉ।
20 ଟଙ୍କା ଅଛି, 30 ଟଙ୍କା ହେଇଗଲାଣି ଆମ ପଟେ। ଆଉ ଫୋନ୍ ପେ କର। ନାଇଁ ନାଇଁ, ନିହାତି ଆଣିବା। ରକ୍ ଡିଏନ୍ ଅଫିସିଆଲ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ମସ୍ତ ଦାଦା, ନାଇସ୍ ସଙ୍ଗ ଦାଦା। Thank you ଭଉଣୀ। ନାଇଁ ଭାଇ, ଏ ଭାଇ ଆମର। ନାଇଁ, thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ତ ଆଜି ପନିଶମେଣ୍ଟ ବା ହାର୍ଡ଼ରୁ ନରମ ଛୋଟ ପନିଶମେଣ୍ଟ ଅଛି।
ଦେଖେ, କଞ୍ଚା ବାଇଗଣ ରଖା, ଦହି ବାଇଗଣ ଖାଇଲେ କେତେ ସୁନ୍ଦର ପାଟିଟା ହେଇଛି।
ଇଓ, ସେଇ ଯୋଉ ପାଟିରେ ଦହି ବାଇଗଣଟା ଖାଇଥିଲ, ସେଇ ପାଟିରେ କଞ୍ଚା ବାଇଗଣଟା ଖାଅ, ଏଇ ଯାଏ ଖାଅ।
କଞ୍ଚା ବାଇଗଣ ଏତେ ଖାଇ ହବ?
ଆଉ
ଦହି ବାଇଗଣଟା ସାଙ୍ଗେ ସାଙ୍ଗେ ଖାଇଛି, ଦେହ କୁଣ୍ଡେଇ ହବ ବେଶୀ ଖାଇଲେ।
ନା ନା, ଦେହ କୁଣ୍ଡେଇ ହବ। ମତେ ତ ଲିପୁନ ପନିଶମେଣ୍ଟ ଦିଏ।
ଲିପୁନ ଦିଅ, ଲିପୁନକୁ ଦେଇଥାନ୍ତୁ ନା।
ସେପଟୁ ନୁହଁ, ସେପଟୁ ନୁହଁ, ପଛପଟୁ ଖାଇବ।
ଏଇଟା ଛଡ଼େଇଲେ ତ ଖାଇବି ନା।
କାହିଁ ସେଟା କି ଛଡ଼େଇବ? ସେଟା ଛଡ଼େଇକି ସେଇଟା ମୁଁ କହୁନ, ପଛପଟୁ ଖାଇବାକୁ ପଡ଼ିବ ତମକୁ।
ମୁଁ ଏଇପଟୁ ଖାଇବି। ଏ ଏକା କଥା, ଏପଟୁ ହିଁ ଖାଆନ୍ତି, ଏପଟୁ ଖାଆନ୍ତି।
କୋଉଠି ଲେଖା ହେଇଛି?
ଏପଟଟା ଖାଇବି, ଏ ପାକ।
ଯଦି ସେପଟୁ ଖାଇବ, ଅଧାରୁ ଅଧିକା ଖାଇବ।
ମାଙ୍କଡ଼ ଖାଆନ୍ତି ନା କଣ ମଣିଷ ଖାଆନ୍ତି ଅଧାରୁ ଅଧିକା?
ଭାବିନିଅ ଆଉ କିଛି ସମୟ ପାଇଁ ଆଉ ତମେ ଆଉ।
ଆଉ ପରେ ଯାହା ହବ ଭାବୁଥା।
ଭାବି କ'ଣ, ମୁଁ ଆଡ଼ୁ ଯିବି, ଚୁପଚାପ ଘୋଡ଼ି ଘୋଡ଼ି ଶୋଇପଡ଼ିବି।
ହଉ, ଆଉ ପରେ ଯାହା ହବ ଭାବିବୁ। ଏତିକି ଖଣ୍ଡେ ଖାଇବି ହେଲା।
ହଁ, ଆଉ ଛାଡ଼ିଦବା।
ନାଇଁ।
ଏମିତି କି ଖାଏ? ଚୋପା ତକ।
ତୁ କ'ଣ ଖାଇବ?
କାଇଁ ଖାଇବନି? ସିଏ ତ ପୁରା ଆମ୍ବୁଲ ଭଳିଆ କଣ ଚାଟିଦେଲେ ଆଉ। ଆ କଲ ସେପଟେ ଦେଖା।
ମୁଁ ଭୋକି ସାରିଲାଣି।
ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଯଦି ଆମ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।